ଆସିଥିଲେ, କେତେ ଖୁସି?
ବହୁତ ବଢ଼ିଆ ଲାଗୁଛି। ଫିଲ୍ମଟା ବହୁତ ନୂଆ ନୂଆ ଲାଗୁଛି, ବହୁତ ନ୍ୟୁନେସ୍ ଅଛି, ଫ୍ରେଶ୍ ଲାଗୁଛି ଷ୍ଟୋରିଟା। And the most important part, Mahasweta ma'am as usual ମାନେ ବହୁତ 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 ବଢ଼ିଆ ଦେଖାଯାଉଛନ୍ତି, ବହୁତ ବଢ଼ିଆ ଲାଗୁଛନ୍ତି। ଆଣ୍ଡ ଡେଫିନେଟଲି ତାଙ୍କୁ ଥିଏଟରରେ ଅନ୍ ସ୍କ୍ରିନ୍ରେ ଦେଖିବାଟା ମଜାଟା ବହୁତ ଅଲଗା। ତ ମୋତେ ବହୁତ ବଢ଼ିଆ ଲାଗିଲା, ଏଣ୍ଟରଟେନିଂ ଲାଗିଲା। ଆପାର୍ଟ ଫ୍ରମ୍ that, ଯେଉଁ ଆମର ଅଛନ୍ତି ମେନ୍ ପ୍ରୋଟାଗନିଷ୍ଟରେ ଅଭିଷେକ ଗିରି ଆଣ୍ଡ ସୂର୍ଯ୍ୟମୟୀ, ସେ ଦୁଇ ଜଣ ବି ଫ୍ୟାଣ୍ଟାଷ୍ଟିକ୍, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଗୀତ ଯାକ ବହୁତ ନୂଆ ଅଛି, ବହୁତ ଡିଫରେଣ୍ଟ ଲାଗୁଛି। ମାନେ ଆଜିକା ଜେନେରେସନ୍ ହଉ କି ଆମେ ପଛକୁ ପଳେଇ ଯିବା, ସମସ୍ତଙ୍କୁ ଗୀତଟା ମାନେ ମନ ଛୁଆଁ ଲାଗିବ ଆଣ୍ଡ ଭଲ ଲାଗିବ।
ମ୍ୟାଡ଼ାମ୍, ଯେତେବେଳେ ଆମେ ଦେଖୁଛେ ସାର୍ଙ୍କ ସହିତ ଆସିଛନ୍ତି, କେମିତି ମୁଭି ଦେଖିଲେ, ସ୍ପେଶାଲ ସ୍କ୍ରିନିଂ ଆସିଥିଲେ, କେତେ ବଢ଼ିଆ ଲାଗେ?
ଡେଫିନେଟଲି ବହୁତ ବଢ଼ିଆ ଲାଗୁଛି। ମୁଁ ତ ଏଣ୍ଟରଟେନ୍ ହେବା ପାଇଁ ଆସିଛି। ଆଣ୍ଡ ଯେହେତୁ ମୁଁ ଯେବେ ଜାଣିଲି ଯାଉଛନ୍ତି ସ୍କ୍ରିନିଂ ପାଇଁ, ମହାଶ୍ୱେତା ମ୍ୟାମ୍ର ସିନେମାଟା ଅଛି, she is my favourite, ମୁଁ କହିଲି ନାଇଁ, ମୁଁ ଡେଫିନେଟଲି ଯିବି and that's why I am here. ସମସ୍ତଙ୍କୁ କହିବି ଆଶ୍ରମଟା ବହୁତ ବଢ଼ିଆ ଲାଗିଲା, ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ସୋ ଆସନ୍ତୁ, ଥିଏଟରକୁ ଆସିକି ଏନ୍ଜୟ କରନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।
ଆଜ୍ଞା, ଆପଣଙ୍କର ଗୋଟେ ମୁଭି ଆସୁଛି ଭିଲେନ୍, ଯେଉଁ ଗୀତ ଗୁଡ଼ିକ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ ସେନ୍ସେସନ୍ ପାଲଟିଲାଣି। କେତେ ଏକ୍ସାଇଟେଡ଼ ଅଛନ୍ତି ଦଶହରା ପାଇଁ?
ଡେଫିନେଟଲି ଦଶହରାରେ ଯେବେ ବି ସିନେମାଟା ଆସେ ବହୁତ ଭଲ ଲାଗେ। ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ କି ରଜ ଦଶହରାରେ ସିନେମାଟା ରିଲିଜ୍ ହଉ। ଆଣ୍ଡ ଆଉ ଥରେ ଏଥର ଦଶହରାରେ ଭିଲେନ୍ ସିନେମା ରିଲିଜ୍ ହେଉଛି। ଗୀତ ଯାକ ବହୁତ ବଢ଼ିଆ ହେଇଛି, ଗୀତକୁ ବହୁତ ଭଲ ପାଇବା ମିଳିଛି। ସୋ ଆଶା କରୁଛୁ ସିନେମା ବି ଲୋକମାନେ ଆସିବେ ଆଣ୍ଡ ଥିଏଟରରେ ଆସିକି ଏନ୍ଜୟ କରିବେ।
ସାର୍, ମ୍ୟାଡ଼ାମଙ୍କ ସହିତ ଆଜି ସ୍ପେଶାଲ ସ୍କ୍ରିନିଂରେ ଆଶ୍ରମ ଦେଖିଲେ, ପ୍ରାଥମିକ ପ୍ରତିକ୍ରିୟା ଚାହିଁବି, କେତେ ବଢ଼ିଆ ଲାଗିଲା ଆଶ୍ରମ?
ନା, ବହୁତ ଭଲ ଲାଗୁଛି ଅବଭିୟସଲି। ଆଣ୍ଡ ସବୁ ବିଜି ଲାଇଫ୍ସରେ ଟିକେ ଆମେ ଟାଇମ୍ ବାହାର କରିକି ଫିଲ୍ମ ଦେଖିବା କଥା। ଆଣ୍ଡ ସ୍ପେଶାଲି ଆମେ ଯେଉଁ ଇଣ୍ଡଷ୍ଟ୍ରିରେ ଅଛୁ ସମସ୍ତେ we should support Odia movies. ତ this is one of our ways to express that. ସେଇଟା ଗୋଟେ।
ପିଲାବେଳେ ମହାଶ୍ୱେତା ମ୍ୟାଡ଼ାମଙ୍କୁ ଦେଖୁଥିଲେ, ଏବେ ଦେଖୁଛନ୍ତି, ମହାଶ୍ୱେତା ମ୍ୟାଡ଼ାମଙ୍କର ସେ ଯେଉଁ କ'ଣ ଡିଫରେନ୍ସ ଲାଗିଲା ନା ସେଇ ଆଗରୁ ଯେମିତି ଦେଖୁଥିଲେ ଏବେ ବି ସେମିତି ଅଛନ୍ତି?
ସେ ଏବେ ବି ଅଛନ୍ତି। ମୁଁ ଏବେ ଆଣ୍ଡ ଏମିତି ନାହିଁ କି ପିଲାବେଳେ ମୁଁ ଦେଖିଛି, ଏବେ ବି ମୁଁ ତାଙ୍କ ପିଲା ମାନେ ତାଙ୍କ ପୁରୁଣା ଫିଲ୍ମ ଦେଖିକି ଆସିଛି, ଏବେ ବି ଦେଖୁଛି। ଆଣ୍ଡ ସେ ଏଭରଗ୍ରୀନ୍ ଅଛନ୍ତି, ତାଙ୍କର କିଛି ଜବାବ ନାହିଁ। ତ she is the best actually, and not just her, ଏଇ ଆଶ୍ରମ ଫିଲ୍ମରେ ଯିଏ ବି କାଷ୍ଟ ଅଛନ୍ତି, ନୂଆ ହଉ କି ଆମ ସହିତ ଯିଏ ଯୋଡ଼ି ହେଇକି ଅଛନ୍ତି, all of them are good. Every aspect of this movie, ମ୍ୟୁଜିକ୍ରୁ ନେଇକି ଆମର କାଷ୍ଟିଂଠୁ ନେଇକି script, screenplay, direction, everything is very good. ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆମ ଦର୍ଶକମାନଙ୍କୁ କି ଆସିବେ ଆଉ ଫିଲ୍ମଟା ଦେଖିବେ, ଆପଣ ଡିସଆପଏଣ୍ଟ କେବେ ବି ହେବେନି।
ଡେଫିନେଟଲି ଜିନିଷ କାଷ୍ଟିଂ ସତରେ ଯେମିତି ସେ କହିଲେ, ମାନେ ମୋତେ ଲାଗିଲା ପୁରା ପରଫେକ୍ଟ। ମାନେ ଯେତିକି ବି ଜଣ ଅଛନ୍ତି, ମୋତେ ଲାଗୁନି ତାଙ୍କ ଛଡ଼ା ଆଉ କାହାକୁ ମୁଁ ଇମାଜିନ୍ ବି କରିପାରୁନି। ଯେତେ ଜଣ ଅଛନ୍ତି ବହୁତ ବଢ଼ିଆ ଲାଗୁଛି, ମାନେ ପ୍ରପର୍ କାଷ୍ଟିଂ ହେଇଛି, ସେଥିପାଇଁ ସିନେମାଟା ବହୁତ ସୁନ୍ଦର ଦେଖାଯାଉଛି। Thank you.